ପେଟରେ ଜଳାପୋଡ଼ା ହେଉଛି, ତେବେ ଏହା ଅଲସରର କାରଣ ହୋଇପାରେ। ଅଲସର ପେଟ ଭିତରେ ସୃଷ୍ଟି ହେଉଥିବା ଏକ ଘା। ସାଧାରଣତଃ ଏହା ଖାଦ୍ୟନଳୀ କିମ୍ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ବିକଶିତ ହୋଇଥାଏ। ଏହା ପେଟରେ ସୃଷ୍ଟି ହୁଏ ସତ, କିନ୍ତୁ ନାଭିରୁ ଛାତି ପର୍ଯ୍ୟନ୍ତ ଏହା ଯନ୍ତ୍ରଣା ଦିଏ। ଏପରିକି ଅନେକ ସମୟରେ ଦାନ୍ତ ମାଢ଼ି ବିନ୍ଧିବା, ବ୍ୟାକ୍ ପେନ୍ ବାହାରିବା ଏହା ଅଲସର କାରଣରୁ ମଧ୍ୟ ହୋଇଥାଏ। ତେବେ ଖାଦ୍ୟପେୟରେ ଏପଟ ସେପଟ, ଭୁଲ ଖାଦ୍ୟ ଏବଂ ପାଣି ପିଇବାର ଅଭାବରେ ସାଧାରଣତଃ ଅଲସର ବା ପେଟରେ ଘା ତିଆରି ହୋଇଥାଏ। ତେବେ ଯଦି ଆପଣ ଏହିଭଳି ଅଲସର ସମସ୍ୟାରେ ପୀଡ଼ିତ, ପେଟ ଯନ୍ତ୍ରଣା ହେଉଛି, ପୋଡ଼ାପୋଡ଼ି ହେଉଛି, ଛାତି ଦରଜ ହେଉଛି, ତେବେ ପ୍ରତ୍ୟେକ ଦିନ ରାତିରେ ଶୋଇବାର ଘଣ୍ଟାଟେରୁ ଅଧଘଣ୍ଟାଏ ଭିତରେ ଗାଈ କ୍ଷୀରରେ ହଳଦୀ ଚାମଚରୁ 2 ଚାମଚ ପକାଇକି ପ୍ରତ୍ୟେକ ଦିନ ପିଅନ୍ତୁ ଏବଂ ସପ୍ତାହକୁ ଥରେ କିମ୍ବା ଦୁଇଥର ନିଶ୍ଚିତ ନାଲି ମନ୍ଦାର ଫୁଲ କଲେକ୍ସନ୍ କରନ୍ତୁ। ଏହାକୁ ଭଲ ଭାବରେ ବାଟି ଦିଅନ୍ତୁ ଏବଂ ପାଣି ମିଶାଇକି ତା ଦେହରେ ସରବତ ତିଆରି କରନ୍ତୁ। ଏହାକୁ ମଧ୍ୟ ପାନୀୟ ଆକାରରେ ନିଅନ୍ତୁ। ତା ବାଦ ଯେଉଁ ସମୟରେ ବେଲ ହେଉଛି, ବେଲର ଜୁସ୍ କିମ୍ବା ଯଦି ବେଲ ନ ହେଉଛି, ଆମ ବେଲ ଗଛ ଚାରିପାଖରେ ଥାଏ, ତାର ପତ୍ର କିଛି କଲେକ୍ଟ କରିବେ, ତାକୁ ଭଲ ଭାବରେ ବାଟିଦେବେ, ପାଣିରେ ମିଶାଇକି ପାନୀୟ କରିକି ପ୍ରତ୍ୟେକ ଦିନ ଏହାକୁ ସେବନ କରିପାରିବେ। ଏହା ବାଦ ପ୍ରତ୍ୟେକ ଦିନ ଦୁଇଟି ଆସନ ମଧ୍ୟ ଅଭ୍ୟାସ କରିବେ। ତେବେ ଏହି ଦୁଇଟି ଆସନ କ'ଣ, ଆସନ୍ତୁ ଜାଣିବା। ସେ ଆସନର ଟ୍ରିକ୍ସ ଜାଣିବା, କିପରି କରାଯାଏ ଶିଖିନେବା। ଏହି ଆସନର ନାମ ହେଲା ବଜ୍ରାସନ। ପ୍ରତ୍ୟେକ ଦିନ ଖାଇବା ପରେ ଆପଣ ଏଇ ବଜ୍ରାସନରେ ବସିବାର ଅଭ୍ୟାସ ରଖନ୍ତୁ। ଧୀରେ ଧୀରେ ଅଭ୍ୟାସ କରନ୍ତୁ। ପ୍ରାଥମିକ ଅବସ୍ଥାରେ ଟିକେ କଷ୍ଟ ହୋଇପାରେ, ତେବେ ଧୀରେ ଧୀରେ ଅଭ୍ୟାସକୁ ବଢ଼େଇବେ। ପ୍ରଥମେ ଗଦି ଉପରେ, ନରମ ଜାଗା ଉପରେ ଧୀରେ ଧୀରେ ଅଭ୍ୟାସ କରିବେ। ପୁରା ପାଦକୁ ଏଇଭଳି ଆଙ୍କଲକୁ ପୁରା ପାରିକି ରଖିବେ, ଆରାମସେ ବସିବେ। ଏହା ସହିତ ଏଇଟାକୁ ଖାଦ୍ୟ ଗ୍ରହଣ କଲା ପରେ ବଜ୍ରାସନ କରିବେ, ଖାଦ୍ୟ ନଥିବା ବେଳେ, ଅର୍ଥାତ୍ ପେଟ ଖାଲି ଥିବା ବେଳେ। ତେଣୁକରି ପ୍ରକୃତ ସମୟ ହେଲା ସକାଳ ନଚେତ୍ ସନ୍ଧ୍ୟା, ଯେତେବେଳେ ଏମ୍ଟି ଷ୍ଟୋମାକ୍ ଥିବ। ସେଇ ବଜ୍ରାସନରୁ ଶଶକାସନକୁ ଅଭ୍ୟାସ କରିବେ। 10ରୁ 15 ରାଉଣ୍ଡ, 7-8 ରାଉଣ୍ଡ, ଯେତେ ଆପଣ ଅଭ୍ୟାସ କରିପାରିବେ ପ୍ରତ୍ୟେକ ଦିନ। ଏଇ ବଜ୍ରାସନରେ ପ୍ରଥମେ ବସିଲେ ଆରାମସେ ଶ୍ୱାସ ନେବା, ଛାଡ଼ିଦେବା। ଧୀରେ ଧୀରେ ଶ୍ୱାସ ଛାଡ଼ିକିରି ହାତକୁ ଲମ୍ବେଇକିରି ଆରାମସେ ଶରୀରକୁ ଆଗକୁ ଷ୍ଟ୍ରେଚ୍ କରିନେବା। ତେବେ ଆପଣମାନେ ଏହିଭଳି ଭିଡ଼ିଓ ଅଧିକରୁ ଅଧିକ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ଭିଡ଼ିଓ ପଡ଼ିବା ମାତ୍ରେ ନୋଟିଫିକେସନଟେ ଯିବ। ଏହା ସହିତ ଲାଇକ୍ କରିବେ, ଆପଣଙ୍କର ମତାମତ ମଧ୍ୟ ଦେବେ। ଆପଣଙ୍କର ଯଦି କୌଣସି ସମସ୍ୟା ଅଛି, ତାର ଉପକାର ଚାହୁଁଛନ୍ତି, ତେବେ ମେସେଜଟି କରିବେ। ଆଉ ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ ଯେଉଁମାନେ ଭାବୁଛନ୍ତି ଉପକାର ପାଆନ୍ତୁ ଏହି ଭିଡ଼ିଓରୁ, ସେମାନଙ୍କ ପାଖକୁ ନିଶ୍ଚୟ ଭିଡ଼ିଓଟି ସେୟାର କରିବେ। ଜୟ ଶ୍ରୀ।